ବର୍ଷ 2021 ସମସ୍ତଙ୍କ ମନରେ ନୂଆ ଆଶା, ନୂଆ ଉଦ୍ଦୀପନା। ଆ ସହିତ 2021କୁ ସମସ୍ତେ ସ୍ୱାଗତ କରିଛନ୍ତି ନିରାଡମ୍ବର ଭାବେ। କୋଭିଡ କଟକଣାକୁ ଆଖି ଆଗରେ ରଖି, ପ୍ରଶାସନ ଯେଉଁ କଟକଣା ଲଗାଇଥିଲା ତାକୁ ଆଖି ଆଗରେ ରଖି ସମସ୍ତେ ନୂଆ ବର୍ଷକୁ ପାଳନ କରୁଛନ୍ତି, ନୂଆ ବର୍ଷକୁ ସେଲିବ୍ରେଟ୍ କରୁଛନ୍ତି ନିରାଡମ୍ବର ଭାବରେ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା କଟକ। କଟକରୁ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, ତମାମ ଚିତ୍ର ଆପଣ କିଭଳି ଦେଖୁଛନ୍ତି? ନ୍ୟୁ ଇୟରକୁ ଯୁବପିଢ଼ି କିଭଳି ସେଲିବ୍ରେସନ କରୁଛନ୍ତି?
ଦେଖନ୍ତୁ ଦୀପ୍ତି, ପ୍ରଥମେ ତ ଆପଣଙ୍କୁ, ଆମର ଅଗଣିତ ଦର୍ଶକମାନଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଯଦି କହିବା, ଯେଉଁପରି ଭାବରେ 2021 ଆସିଛି, କିନ୍ତୁ ଯେଉଁ 2020 ବର୍ଷଟି ଯେଉଁ ଯାଇଛି, କିନ୍ତୁ ଗୋଟେ ଦୁଃଖ ଦେଇକି ଯାଇଛି। କାରଣ ଯଦି କହିବା କୋଭିଡ ସ୍ଥିତି କଥା ଯଦି କହିବା, ସମ୍ପୂର୍ଣ୍ଣ ଭାବରେ ଫିକା ପକାଇ ଦେଇଛି ନୂଆ ବର୍ଷକୁ। ଏବଂ ଗତକାଲି ଯେଉଁ ନାଇଟ୍ କର୍ଫ୍ୟୁ ଜାରି ହେଇଥିଲା, ଗୋଟେ ପ୍ରକାର ପ୍ରଭାବ ପଡ଼ିଛି ନୂଆ ବର୍ଷକୁ ସେଲିବ୍ରେସନ ପାଇଁ। ତ ସମ୍ପୂର୍ଣ୍ଣ ଭାବରେ ଆଗେ ଭିଡ଼ିଓଗ୍ରାଫର ନୃସିଂହଙ୍କୁ କହିବି କିଛି ଦୃଶ୍ୟ ଦେଖେଇବେ। ବର୍ତ୍ତମାନ ଆମେ ଅଛୁ ଏକ ବାଦାମବାଡ଼ି ଯେଉଁ ଫୁଲ ଦୋକାନ ସମ୍ମୁଖରେ ଏବଂ ଯେଉଁ ଆପଣ ଚିତ୍ର ଦେଖିପାରୁଥିବେ, କାରଣ ଫୁଲ ଦୋକାନରେ ଭେରାଇଟିର ଫୁଲ ର ବୁକେ ତିଆରି କରାଯାଉଛି ଏବଂ ବିକ୍ରି କରିବା ପାଇଁ ପୁରା ପ୍ରସ୍ତୁତ ଜାରି ରହିଛି। କାରଣ ଯେହେତୁ ଆମେ ଟିକେ ପୂର୍ବରୁ ତାଙ୍କ ସହିତ ଆଲୋଚନା କରୁଥିଲୁ, ବ୍ୟବସାୟୀ ଚଳିତ ବର୍ଷ ଗୋଟେ ଫିକା ପକେଇ ଦେଇଛି। କାରଣ ଯେହେତୁ ନାଇଟ୍ କର୍ଫ୍ୟୁ ଗତକାଲି ରାତିରେ ଥିଲା ଏବଂ ଗୋଟେ ଫିକା ପକେଇ ଦେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଭେରାଇଟିର ବୁକେ ସବୁ ଏଠି ମିଳୁଛି। ଯଦି କହିବା 60 ଟଙ୍କାରୁ 500 ଟଙ୍କା ଯାଏ ଭେରାଇଟିର ବୁକେ ସବୁ ମିଳୁଛି। ତ କିଛି ପ୍ରତିକ୍ରିୟା ନେଇଯିବା। ଭାଇ, ଆପଣଙ୍କୁ ହାପି ନ୍ୟୁ ଇୟର। କେମିତି କ'ଣ ରହିଛି ଚିତ୍ର, ସେ ସମ୍ପର୍କରେ ଟିକେ କହିବେ କି?
ବେପାର ତ ଆଜ୍ଞା ପ୍ରତିବର୍ଷ ଭଳି ଏ ବର୍ଷ ଟିକେ ସ୍ଲୋ ଅଛି, ଆଉ କରୋନା ଯୋଗୁରୁ ଟିକେ ବେପାର ମାନ୍ଦା ଅଛି ଆଜ୍ଞା।
ଫିକା ପଡ଼ିଛି। କେମିତି କ'ଣ ଭେରାଇଟିର ଫୁଲ ବୁକେ ରଖିଛନ୍ତି?
ଫୁଲ ସବୁ ପ୍ରକାର ଭେରାଇଟି ଅଛି ଫୁଲ, କିନ୍ତୁ କଷ୍ଟମର ନାହାନ୍ତି ଆଉ ଏଇ ତ।
କଷ୍ଟମର ନାହାନ୍ତି?
ଆଜ୍ଞା।
କେମିତି କ'ଣ ବୁକେ କେତେ ଟଙ୍କାରୁ କ'ଣ ରଖିଛନ୍ତି?
ବୁକେ 60 ଟଙ୍କାରୁ ଆରମ୍ଭ କରି 500 ପର୍ଯ୍ୟନ୍ତ ଅଛି।
500 ଟଙ୍କା ପର୍ଯ୍ୟନ୍ତ ରଖିଛନ୍ତି।
ଆଜ୍ଞା। ଆଜ୍ଞା।
ଏଥର ଗୋଲାପ କେମିତି ଚାହିଦା ଅଛି?
ଗୋଲାପ, ବାଙ୍ଗାଲୋର ଗୋଲାପ ଆପଣଙ୍କର ଅଛି 25 ଟଙ୍କା ଅଛି, କାଲକାଟା ଗୋଲାପ 10 ଟଙ୍କା ଅଛି।
ଆଚ୍ଛା, ଏବେ ବ୍ୟବସାୟ ହେଲାନି ନା ସକାଳୁ କି ବୁକେ ଫୁକେ ନେଲେଣି?
ନାଇଁ, ଆସିନାହାନ୍ତି ଏପର୍ଯ୍ୟନ୍ତ ନା।
ଆସିନାହାନ୍ତି। ନିଶ୍ଚିତ ଭାବରେ ଦୀପ୍ତି, ଗୋଟେ ପ୍ରକାର କହିପାରିବା କି କୋଭିଡ ଫିକା ପକେଇ ଦେଇଛି। ତ ସକାଳୁ ଏ ପର୍ଯ୍ୟନ୍ତ ତାଙ୍କର ବୁକେର ଗୋଟେ ବି ବ୍ୟବସାୟ ହେଇନାହିଁ, କାରଣ ଗୋଟେ ପ୍ରକାରର ଦୁଃଖ କହିଲେ ଅତ୍ୟୁକ୍ତି ହେବ ନା। ଆଉ କିଛି ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ହାପି ନ୍ୟୁ ଇୟର ଆପଣଙ୍କୁ। କେମିତି କ'ଣ ରହୁଛି ଆପଣ ଯୋଉ ତିଆରି କରୁଛନ୍ତି, ତ ଏଥର କୋଭିଡ ଗୋଟେ ଫିକା ପକେଇ ଦେଇଛି କହିଲେ ଅତ୍ୟୁକ୍ତି ହେବ କି?
କୋଭିଡ ତ ଫିକା ପକେଇଛି, ତା ଦେହରେ ଆମର କିଛି ବେପାର ହେଇଥାନ୍ତା। କାଲି ରାତି ନାଇଟ୍ କର୍ଫ୍ୟୁ ପାଇଁକା ଆମର ସେଥିପାଇଁ ବାଧ୍ୟମୂଳ ହେଲା। ତା ପାଇଁକା ବି କିଛି ହେଇଥାନ୍ତା, ହେଇପାରିଲାନି। ଆଜି ସକାଳୁ ତ ଖୋଲି ବସୁଛୁ, ଏ ପର୍ଯ୍ୟନ୍ତ କଷ୍ଟମର କିଛି ଆସିନାହାନ୍ତି।
ଆସିନାହାନ୍ତି କିଛି?
ନାଇଁ, କେହି ଆସିନାହାନ୍ତି।
ବୁକେ ଗୋଲାପ ଫୁଲ କେମିତି କ'ଣ ଚାହିଦା ରହିଛି?
ଗୋଲାପ ଫୁଲ ଆମର କଲିକତା ଗୋଲାପ ହେଲା 10 ଟଙ୍କା, ବାଙ୍ଗାଲୋର ଗୋଲାପ 25, 30, ଏମିତି ଦୁଇଟାକ ଅଛି ଆଉ।
25, 30 ଅଛି।
ଆଜ୍ଞା।
ନିଶ୍ଚିତ ଭାବରେ ଦୀପ୍ତି, ଯଦି କହିବା ଭେରାଇଟିର ବୁକେ ସବୁ ତିଆରି କରାଯାଉଛି। ଯଦି 60 ଟଙ୍କାରୁ, ଯେମିତି କହିଲେ, 60 ଟଙ୍କାରୁ 500 ଟଙ୍କା ପର୍ଯ୍ୟନ୍ତ ତାଙ୍କର ତିଆରି କରାଯାଉଛି। ଏବଂ ଗୋଲାପ ଯଦି ଚାହିଦା କଥା କହିବା, ଗୋଲାପର ପାଖାପାଖି 15 ଟଙ୍କାରୁ 30 ଟଙ୍କା ଯାଏଁ ଗୋଲାପ ଫୁଲ କରାଯାଉଛି। କାରଣ କାଲକାଟା ଗୋଲାପ ଯଦି କହିବା 15 ରହିଛି ଏବଂ ବାଙ୍ଗାଲୋର ଗୋଲାପ ଯଦି କହିବା 25 ଟଙ୍କା ରହିଛି। ତ ନିଶ୍ଚିତ ଭାବରେ ଗୋଟେ କୋଭିଡ ଫିକା ପକେଇ ଦେଇଛି, କାରଣ ଯେହେତୁ ନୂଆ ବର୍ଷ ଆରମ୍ଭ ହେଇଛି, ତ ଗୋଟେ ନୂଆ ଆଶା, ନୂଆ ଉଦ୍ଦୀପନା ସହ ଏ ବର୍ଷକୁ ଆମେ ଆପଣେଇବାକୁ ପଡ଼ିବ। କାରଣ ଯେଉଁ ଗତ ବର୍ଷ 2020 ଯେଉଁପରି ଭାବରେ ଦୁଃଖ ଦେଇଛି, କଷ୍ଟ ଦେଇଛି, ତାକୁ ଆମେ ଯେଉଁପରି ଭାବରେ ସହିଛନ୍ତି ଏବଂ କୋଭିଡ କଟକଣା ଯେମିତି ସରକାରଙ୍କୁ ସମସ୍ତେ ଆମେ ମିଶିକରି କୋଅପରେଟ୍ କରିଛନ୍ତି, ସେମିତି 2021 କି ସରକାରଙ୍କର ସମସ୍ତ ଗାଇଡଲାଇନ୍ ମାନିକରି ସମସ୍ତ କାର୍ଯ୍ୟକୁ ଆମେ ତ୍ୱରାନ୍ୱିତ କରିବା ବୋଲି ଆଶା ରଖୁଛନ୍ତି ଦୀପ୍ତି।
ବିଲକୁଲ ଦେବାଶିଷ, ଯାହା ଆପଣ ଆଲୋଚନା କରୁଥିଲେ, ନିହାତି ଭାବରେ ସକାଳୁ ସେମାନେ ଦୋକାନ ଖୋଲି ବସିଛନ୍ତି। କାଲି ରାତ୍ରି କଟକଣା ପାଇଁ କିଛି ବ୍ୟବସାୟ ହେଇପାରିନଥିଲା, ଆଜି ବି ଆଶା ରଖିଛନ୍ତି। ଏବଂ ଯଦି କଥା ଆମେ କହିବା ସମସ୍ତଙ୍କର, କେବଳ ଫୁଲ ବ୍ୟବସାୟୀ କାହିଁକି, ସବୁ ବ୍ୟବସାୟୀଙ୍କ କଥା କହିବା, ବ୍ୟବସାୟିକ ପ୍ରତିଷ୍ଠାନ କଥା କହିବା ଏବଂ ସମସ୍ତଙ୍କ କଥା କହିବା, ଏଇ ବର୍ଷ 2021ରେ ଗୋଟେ ନୂତନ ଆଶା, ନୂତନ ଉଦ୍ଦୀପନା ସହିତ ସମସ୍ତେ ଆଶା ରଖିଛନ୍ତି ଯେ 2020ରେ ଯାହା ଗଲା ତାଠୁ ଭଲ ଏବଂ ତାଠୁ କିଛି ଭଲ ଆଶା କରୁଛନ୍ତି ସମସ୍ତେ 2021ରେ। ଏବଂ ସମସ୍ତଙ୍କ ମନରେ ସେଇ ଗୋଟିଏ କାମନା ରହିଛି ଏବଂ ସମସ୍ତେ ଆଶା କରୁଛନ୍ତି 2021 ଆମର ବହୁତ ଭଲରେ ଯିବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ତମାମ ସୂଚନା ପାଇଁ।